ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ ଜଣାଉଛି ମୁଁ ସୀମା। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ପୁଣି ଥରେ ବିବାଦ ଘେରରେ ପଡ଼ିଛନ୍ତି। ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବଙ୍କୁ ଅଧିକ ସନ୍ତାନ ପାଇଁ କଟାକ୍ଷ କରିଛନ୍ତି। ଏକ ର୍ୟାଲିରେ ଜେଡିୟୁ ନେତା ନୀତିଶ କୁମାର ଲାଲୁଙ୍କୁ ଇଙ୍ଗିତ କରି କହିଛନ୍ତି ଯେ କିଛି ଲୋକ ଆଜିକାଲି ସବୁକିଛି ଦାବି କରୁଛନ୍ତି। ଯେତେବେଳେ ନିଜ ପଦରୁ ସେମାନେ ଅପସାରିତ ହୁଅନ୍ତି, ନିଜ ସ୍ତ୍ରୀଙ୍କୁ ସେହି ପଦରେ ନିଯୁକ୍ତି କରିଥାନ୍ତି ଏବଂ ଏବେ ତାଙ୍କ ଛୁଆ ପିଲାଙ୍କୁ ମଧ୍ୟ। ନୀତିଶ କହିଛନ୍ତି, "अब पैदा तो बहुत कर दिया, इतना ज़्यादा पैदा करना चाहिए क्या किसी को बाल बच्चे?" ସେ ଏଭଳି କହିବାର କାରଣ ଏହା ଯେ ଲାଲୁ ପ୍ରସାଦ ଯାଦବଙ୍କର ଦୁଇ ପୁତ୍ର ଓ ସାତ ଝିଅ ସହ ଟୋଟାଲ ୯ଟି ସନ୍ତାନ ଅଛନ୍ତି। ତାଙ୍କ ଦୁଇ ଝିଅ ମିସା ଭାରତୀ, ଯିଏ ରାଜ୍ୟସଭାର ମେମ୍ବର ଅଛନ୍ତି, ଓ ରୋହିଣୀ ଆଚାର୍ଯ୍ୟ ଏଥର ଲୋକସଭା ଇଲେକ୍ସନରେ ପାଟଲିପୁତ୍ର ଓ ସାରନ ଆସନରୁ ଲଢ଼ୁଛନ୍ତି। ସେହିପରି ଲାଲୁଙ୍କ ସାନ ପୁଅ ତେଜସ୍ୱୀ ପ୍ରସାଦ ଯାଦବ ଡେପୁଟି ଚିଫ୍ ମିନିଷ୍ଟର ଥିଲାବେଳେ ବଡ଼ ପୁଅ ତେଜ ପ୍ରତାପ ଥିଲେ Cabinet Minister of Environment, Forest and Climate Change.
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner Physics Wallah. Call 9438782020.